ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସହର ତଥା ଆଖପାଖ ଅଞ୍ଚଳରେ ଟିଟିଲାଗଡ଼ ପୋଲିସ ପକ୍ଷରୁ କଡ଼ା ପେଟ୍ରୋଲିଂ କରାଯାଉଛି। ଗତ 25 ତାରିଖ ରାତିରେ ଏସ୍ଆଇ କିରଣ କୁମାର ଜାନି ପୋଲିସ ଷ୍ଟାଫ୍ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଭାଟିପଡ଼ା ହାଇସ୍କୁଲ ଖେଳପଡ଼ିଆଠାରେ କିଛି ବ୍ୟକ୍ତି ଜମା ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଥାନାଧିକାରୀ ଅବନୀ ସାହୁଙ୍କୁ ଜଣାଇବା ପରେ ସେଠାରେ ପହଞ୍ଚି ସେମାନଙ୍କୁ ଯାଞ୍ଚ କରିବାରୁ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ଦେଖି ଟିଟିଲାଗଡ଼ ଥାନାକୁ ଆଣି ପଚରାଉଚରା କରିବାରୁ ସେମାନେ ସବୁ କଥା ଉଗାଳିଥିଲେ। ଟିଟିଲାଗଡ଼ ସହର ଭିତରେ ଡକାୟତି କରିବା ପାଇଁ ସମସ୍ତେ ସେଠାରେ ଯାଇ ଏକଜୁଟ ହୋଇ ରାତି ଅଧରେ ଚୋରି କରିଥାନ୍ତି ବୋଲି ସ୍ୱୀକାର କରିଥିଲେ। ତେବେ ଚାରିଜଣ ହେଲେ ବାଲପଦର ନାଥ ସେଲମା, ସୁଦାମ ନାଗ, ଟିଟିଲାଗଡ଼ ଶିରଭଟାପଡ଼ାର ବେଦବ୍ୟାସ ତାଣ୍ଡି, ପିଡବ୍ଲ୍ୟୁଡି କଲୋନୀର ଶ୍ରୀକାନ୍ତ ମିଶ୍ର ଓ ପିଣ୍ଟୁ। ଏମାନଙ୍କଠାରୁ ଏକ ବିନା ନମ୍ବର ପ୍ଲେଟ୍ ସୁଜୁକି ଜିକ୍ସର ବାଇକ୍, ବିଭିନ୍ନ ବ୍ରାଣ୍ଡର 11ଟି ମୋବାଇଲ ଫୋନ୍, 3ଟି ଲୁହା ରଡ୍, ଗୋଟିଏ ଲାଇଟର, 2 ପ୍ୟାକେଟ୍ ବିଡ଼ି, ଗୋଟିଏ ପେଚକସ୍, ଲୁହା ହାତୁଡ଼ି ଏବଂ ଭୁଜାଲି ଜବତ ହୋଇଛି। ତେବେ ଏହି ଚାରିଜଣ ପୂର୍ବରୁ ବିଭିନ୍ନ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି। ଏନେଇ ଥାନା ମାମଲା ସଂଖ୍ୟା 4/2024 399/402 ଆଇପିସି ଅନୁଯାୟୀ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 395 ଆଇପିସି। ସେହିଭଳି କେସ୍ ନମ୍ବର 392/1/1/2024 ଅନୁଯାୟୀ ଧାରା 392, କେସ୍ ନମ୍ବର 434 ଧାରା 380 ଆଇପିସି, କେସ୍ ନମ୍ବର 54/424 ଧାରା 380, କେସ୍ ନମ୍ବର 392 ଧାରା ଅନୁସାରେ ତଥା ଟିଟିଲାଗଡ଼ ଜିଆରପି କେସ୍ ନମ୍ବର 77 ବାଇ ଧାରା 363, 395 ଆଇପିସି ଅନୁଯାୟୀ ମାମଲା ରହିଛି ବୋଲି ସୂଚନା ମିଳିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।